ହେଉଛି ଯାଜପୁର ସହରକୁ ସୁସ୍ଥ, ସବୁଜ ଏବଂ ସମୃଦ୍ଧ ସହର କରିବା ପାଇଁ ଆଜି ହେଉଛି ଗୋଟେ ଦିନ। ଏଇ ଦିନରେ ଆମେ ମୁଖ୍ୟତଃ ଆମର ଯେଉଁ ଯାଜପୁର ସହରରେ ରହୁଥିବା ଆଦିବାସୀମାନେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହୁଛନ୍ତି, ସେମାନଙ୍କୁ କେମିତି ଆମେ ଉତ୍ତମ ସୁବିଧା ସୁଯୋଗ ଏବଂ ସେବା ଯୋଗାଇ ଦେଇପାରିବୁ, ସେଥିପାଇଁ ଏଠି ଆମେ ତାକୁ ବ୍ୟବସ୍ଥା କରୁଛୁ। ଏବଂ ଯାଜପୁର ସହରର ଉନ୍ନତି କରିବା ପାଇଁ ଯେଉଁ ହିତାଧିକାରୀମାନେ ଅଛନ୍ତି କିମ୍ବା ଯେଉଁ ନାଗରିକମାନେ ଅଛନ୍ତି, ତାଙ୍କ ତ୍ୟାଗ ପ୍ରତି ମଧ୍ୟ ଆଜି ଆମେ ତାକୁ ସ୍ମରଣ କରାଗଲା। ଆଗାମୀ ଦିନରେ ଯାଜପୁର ଯେମିତି ସୁସ୍ଥ, ନିରୋଗ ଏବଂ ସବୁଜ ସହର ହୋଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ମଧ୍ୟ ଶପଥ ନେଲୁ। ଯାଜପୁର ଯେତେ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ଯାଜପୁରର ସମସ୍ତ ଅଧିବାସୀମାନେ ସହଯୋଗ କରିଥିବା ମଧ୍ୟ ତାଙ୍କୁ ଆମେ ପ୍ରଶାସନ ତରଫରୁ, ପୌର ପ୍ରଶାସନ ତରଫରୁ ମଧ୍ୟ ଧନ୍ୟବାଦ ଜଣାଇଲୁ। ଆଗାମୀ ଦିନରେ ଯାଜପୁର ଯେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ ଆମର ସମସ୍ତଙ୍କ ଦାୟିତ୍ୱ ରହୁ। ଏ ସ୍ୱାୟତ ଶାସନ ଦିବସ ଆମର ସହରବାସୀଙ୍କ ପାଇଁ ଯେମିତି ଉନ୍ନତ ସେବା ଦେବ, ପାନୀୟ ଜଳ କଥା କୁହନ୍ତୁ, ଆପଣ ବିଦ୍ୟୁତ କଥା କୁହନ୍ତୁ, ରାସ୍ତାଘାଟ, ନାଳ ନର୍ଦ୍ଦମା ସଫାଇ କରିବା ଏବଂ ନଳି ଆବର୍ଜନା କେମିତି ସଫାଇ କରିବ, ସେଥିପାଇଁ ମଧ୍ୟ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେଉଛୁ ଏବଂ ତାଙ୍କୁ କେମିତି ଉତ୍ତମ ସେବା ଯୋଗାଇବୁ, ସେଥିପାଇଁ ମଧ୍ୟ ବଦ୍ଧପରିକର ହେଲୁ ବୋଲି ଆଜି ସଭାରେ ଆଲୋଚନା କରାଗଲା। ଯାଜପୁର ଜିଲ୍ଲାରେ ଆମର ବିଭିନ୍ନ ପ୍ରକଳ୍ପ, ଆପଣଙ୍କ ରାସ୍ତାଘାଟ ଠାରୁ ଆରମ୍ଭ କରି ଡ୍ରେନ୍ କଥା, ଇଲେକ୍ଟ୍ରିକ୍ କଥା, ପାଣି ବିଜୁଳି କଥା ଅଛି, ବିଶୁଦ୍ଧ ପାନୀୟ ଜଳ କଥା ଅଛି ଏବଂ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପାର୍କ ନିର୍ମାଣ କରାହେଉଛି ଏବଂ ଯେଉଁ ଅଳିଆ ଆବର୍ଜନାକୁ ଯେମିତି ତାକୁ ଉତ୍ତମ ପରିଚାଳନା କରାଯିବ, ସେଥିପାଇଁ ଆମର MCC MRFର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ସେଥିପାଇଁ ମଧ୍ୟ ଅଧିଗ୍ରହଣ କରାଗଲାଣି। ଏହି ସହରରେ ରହୁଥିବା ଲୋକମାନଙ୍କୁ ପାଇଖାନା ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି। କିଛି ଗରିବ ଲୋକମାନେ ମଧ୍ୟ ଆମେ ଆବାସ ଯୋଜନା ଦେଉଛୁ ଏବଂ ଜମି ଯେଉଁ ରାଇଟ୍ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଯେଉଁମାନେ ସହରରେ ରହୁଛନ୍ତି, ଯାହାର ଘରଡିହ ନାହିଁ, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆବାସ ଯୋଜନାରେ ଘର ଦେବା ସହିତ ଜମିର ମଧ୍ୟ କାଗଜପତ୍ର ତାଙ୍କୁ ଦିଆଯିବ। ତେଣୁ ଯାଜପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ କେମିତି ଆପଣମାନେ, ଆମର ନାଗରିକମାନେ ଅଧିକରୁ ଅଧିକା ଇନଭଲ୍ଭ ହେବେ ଏବଂ ତାଙ୍କର ତ୍ୟାଗ କେମିତି ଆହୁରି ଅଧିକା ବଢ଼ିବ, ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଆଜି ଆମର ଯେଉଁ ସ୍ୱାୟତ ଶାସନ ଦିବସର ସାଧାରଣ ସଭା ହେଉଥିଲା, ଏଠି ଜନସାଧାରଣଙ୍କୁ ଧନ୍ୟବାଦ ଦିଆଗଲା ଯେ ଯାଜପୁର ଯେଉଁ ପ୍ରଗତିରେ ସେମାନଙ୍କର ଅବଦାନ, ବିଶେଷ କରି ରାସ୍ତା ସମ୍ପ୍ରସାରଣ ସମୟରେ ଯେଉଁ ଆମର ଯାଜପୁର ଜନସାଧାରଣମାନେ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ କିଛି ଲୋକଙ୍କର ଜାଗା ଯାଇଛି, ଘର ଯାଇଛି, ସେମାନେ ଅକୁଣ୍ଠଚିତ୍ତ ଭାବରେ ଏଇ ଯେଉଁ ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ରାସ୍ତା ସମ୍ପ୍ରସାରଣରେ ଯାଜପୁରର ପ୍ରମୁଖ ଯେଉଁ ସମସ୍ୟା ଥିଲା ଟ୍ରାଫିକ୍ ସମସ୍ୟା, ସେମାନଙ୍କର ଜାଗା ଏବଂ ଘର ଯଦି ଯାଇନଥାନ୍ତା ତାହେଲେ ହୁଏତ ଯାଜପୁରକୁ ଯେଉଁ ବିକାଶର ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ବିଧାୟକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ, ପର୍ଯ୍ୟଟନସ୍ଥଳୀ ପ୍ରମୁଖ ସମସ୍ୟା ହେଉଛି ଯଦି ରାସ୍ତା ସମ୍ପ୍ରସାରଣ ଏବଂ ବିଭିନ୍ନ ପର୍ଯ୍ୟଟକ ଯଦି ଆସିବେ, ରାସ୍ତା ଯଦି ଠିକ୍ ନଥିବ ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ସଂଖ୍ୟା କମିଯିବ। ତାକୁ ଆଖି ଆଗରେ ରଖି ଯାଜପୁରରେ ରାସ୍ତା ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଯାହା ହଉ, ଯାଜପୁର ଜନସାଧାରଣ ମାନ୍ୟବର ବିଧାୟକଙ୍କର ସହିତ ପ୍ରଗତି ସହିତ ସାଥ ଦେଇଛନ୍ତି ଏବଂ ଯାଜପୁର ପ୍ରଗତିର ପ୍ରମୁଖ ଭୂମିକା ଦେଇଛନ୍ତି। ସେଥିପାଇଁ ଆମେ ଏହି ସାଧାରଣ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କଲୁ। ଏବଂ ଆଜି ଆମର ଯେଉଁ ସାଧାରଣ ସଭାରେ ଆମ 63 ଜଣ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ଆମେ ଭତ୍ତା ପ୍ରଦାନ କଲୁ। 5ଟି SHG group ଯେଉଁମାନଙ୍କୁ 5 ଲକ୍ଷ ଟଙ୍କା ଲେଖେ ଋଣ, ବ୍ୟାଙ୍କ ଋଣ ପ୍ରଦାନ କରାଗଲା ଏବଂ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଯେଉଁମାନଙ୍କର ପକ୍କା ପାଇଖାନା ପାଇଁ ଆମେ ଏଠି ପାଖାପାଖି 30 ଜଣଙ୍କୁ ଆମେ କାର୍ଯ୍ୟାଦେଶ ପ୍ରଦାନ କଲୁ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶିଳାନ୍ୟାସ ହେଇଛି ଏବଂ ଶୁଭ ଦିଆଯାଇଛି। ଏହିସବୁ କାର୍ଯ୍ୟକ୍ରମ ଆଜିର ଅନୁଷ୍ଠିତ ହେଇଥିଲା।